ଦୁନିଆ ବହୁତ ଆଗକୁ ପହଞ୍ଚିଲାଣି। ବୈଜ୍ଞାନିକମାନେ ମଙ୍ଗଳ ଗ୍ରହରେ ଘର କରି ରହିବା କଥା ଚିନ୍ତା କଲେଣି। ଟେକ୍ନୋଲୋଜିର ଦୁନିଆରେ ଏବେ ଖୁବ୍ ପ୍ରତିଯୋଗିତା ଚାଲିଛି। ବିଭିନ୍ନ ଦେଶ ପ୍ରତ୍ୟେକ ଦିନ ନୂଆ ନୂଆ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରି ନୂଆ ଉଦ୍ଭାବନ କରୁଛନ୍ତି। ତେବେ ଏହାରି ଭିତରେ ଆମ ପାଖରେ ଏବେ ଏକ ଆଶ୍ଚର୍ଯ୍ୟ କଲା ଭଳି ଖବର ପହଞ୍ଚିଛି, ଯାହାକି ୟୁକେ ବା ଲଣ୍ଡନରୁ ଆସିଛି। ଏଠାରେ ବୈଜ୍ଞାନିକମାନେ ଏମିତି ଏକ ରାସ୍ତା ନିର୍ମାଣ କରିଛନ୍ତି, ଯେଉଁଥିରେ ଚାଲିଲେ ବିଦ୍ୟୁତ୍ ଉତ୍ପାଦନ ହୋଇଥାଏ। ଲୋକମାନେ ସକାଳୁ ଏହି ରାସ୍ତାରେ ମର୍ଣ୍ଣିଂ ୱାକ୍ କରିଥାନ୍ତି, ଆଉ ଏହି ସମୟରେ ଏଥିରୁ ବିଦ୍ୟୁତ୍ ଉତ୍ପାଦନ ହୋଇଥାଏ, ଯାହାକୁ ସଂଗ୍ରହ କରି ବିଭିନ୍ନ କାର୍ଯ୍ୟରେ ବ୍ୟବହାର ମଧ୍ୟ କରାଯାଇଥାଏ। ତେବେ ବର୍ତ୍ତମାନ ସମୟରେ ଏହା ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଜନକ, କାରଣ ଭବିଷ୍ୟତ ପିଢ଼ି ପାଇଁ ଆମର ପ୍ରାକୃତିକ ସମ୍ପଦ ଧୀରେ ଧୀରେ ସରିଆସୁଥିବା ବେଳେ ଏଭଳି ଉତ୍ପାଦନ ନିହାତି ଭାବେ ମଣିଷ ଜାତି ପାଇଁ ଲାଭଦାୟକ। କାରଣ ଏବେ ସାରା ବିଶ୍ୱରେ ଏମିତି ଅନେକ ସ୍ଥାନ ରହିଛି, ଯେଉଁଠି ବିଦ୍ୟୁତ୍ ସେବା ପହଞ୍ଚି ପାରିନି। ଆଉ କିଛି ଦେଶରେ ବିଦ୍ୟୁତ୍ ସେବା ରହିଥିଲେ ବି ତାହା ଯଥେଷ୍ଟ ହୋଇନଥାଏ। ଏମିତିକି ଆମ ଦେଶ ଭାରତ ତଥା ଓଡ଼ିଶାରେ ମଧ୍ୟ ବିଦ୍ୟୁତ୍ ସଙ୍କଟ ଦେଖାଦେଇଥାଏ। ଜଳଭଣ୍ଡାରରୁ ଜଳରାଶି କମିଗଲେ ଆମେ ବିଦ୍ୟୁତ୍ ଅଭାବ ଅନୁଭବ କରିଥାଉ। ୟୁକେର ଟେଲଫୋର୍ଡରେ ଥିବା ଏକ ଫୁଟପାଥରେ ଏଭଳି ବ୍ୟବସ୍ଥା କରାଯାଇଛି ବା ଏଭଳି ଏକ ମ୍ୟାଟେରିଆଲ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଲୋକେ ଚାଲିବା ବା ଦୌଡ଼ିବା ଫଳରେ ବିଦ୍ୟୁତ୍ ଉତ୍ପାଦନ ହୋଇଥାଏ। ଏଥିରେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ବ୍ୟବହାର ହୋଇଛି। ଏକ ପତଳା ଚାଦର ବା ପିଚୁ ଚାଦର ଭଳି ଏହାକୁ ପ୍ରସ୍ତୁତ କରାଯାଇ ରାସ୍ତାରେ ପକାଯାଇଛି। ଫୁଟପାଥରେ ପଡ଼ିଥିବା ସେହି ଚାଦର ଉପରେ ଚାଲିଲେ ବିଦ୍ୟୁତ୍ ଉତ୍ପାଦନ ହୋଇଥାଏ। ସେହି ଫୁଟପାଥ କାଇନାଟିକ୍ ଡ୍ୟାନ୍ସ ଫ୍ଲୋର ସମ୍ମୁଖରେ ରହିଛି। ତେବେ ଲୋକମାନେ ଏଥିରେ ଚାଲିବା ଫଳରେ ଏଥିରେ କେତେ ମାତ୍ରାରେ ବିଦ୍ୟୁତ୍ ଉତ୍ପାଦନ ହେଉଛି, ସେ ନେଇ ଏକ ଏଲ୍ଇଡି ବୋର୍ଡରେ ପ୍ରକାଶ ପାଉଛି। ଆଉ ଏହି ଏଲ୍ଇଡି ବୋର୍ଡ ସୋଲାର ବିଦ୍ୟୁତ୍ ଦ୍ୱାରା ପରିଚାଳିତ। ସବୁଠୁ ବଡ଼ କଥା ହେଲା, ଏହି ଟେକ୍ନୋଲୋଜି ସେହି ସମୟରେ ସାମ୍ନାକୁ ଆସିଲା ଯେତେବେଳେ ପୁରା ବିଶ୍ୱ ବିଦ୍ୟୁତ୍ ଶକ୍ତିକୁ ନେଇ ଚିନ୍ତା ପ୍ରକଟ କରୁଛି। ସେପଟେ ଜଳବାୟୁ ସମ୍ମିଳନୀ COP27 ମଧ୍ୟ ଚାଲିଛି। ଏହି ସମ୍ମିଳନୀରେ ଜଳବାୟୁକୁ ନେଇ ନେତାମାନେ ନିଜ ନିଜର ମତ ରଖୁଛନ୍ତି। ସେଥିରେ ଜୀବାଶ୍ମ ଇନ୍ଧନ ଉପରେ ମଧ୍ୟ ଖୁବ୍ ଚର୍ଚ୍ଚା ହେଉଛି। Bureau report, ଓଟିଭି।